Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା ସିଟି ଏକ୍ଜାମ୍ ପାଇଁ ସାଇନ୍ସର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କଷ୍ଟିକ୍ ସୋଡ଼ାର ରାସାୟନିକ ଫର୍ମୁଲା ହେଉଛି ଡ୍ୟାସ୍। ଅପସନ୍ରେ ଦେଇଛି NaOH, KOH, CaCO3, CO। Answer ହେଉଛି NaOH। Option number A ହେଉଛି ଏହାର ରାଇଟ୍ ଆନ୍ସର। କଷ୍ଟିକ୍ ସୋଡ଼ାର ରାସାୟନିକ ଫର୍ମୁଲା ହେଉଛି NaOH। Next question, ଶାଲଗମ କେଉଁଥିର ଏକ ପରିବର୍ତ୍ତନ ରୂପର ଉଦାହରଣ ଅଟେ? ଅପସନରେ ଦେଇଛି କାଣ୍ଡ, ଚେର, ପତ୍ର, ଫୁଲ। ଆନ୍ସର ହେଉଛି ଚେର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଶାଲଗମ ଚେରର ଏକ ପରିବର୍ତ୍ତିତ ରୂପର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ବସନ୍ତ ରୋଗର ନିରାକରଣ ପାଇଁ କିଏ ଟୀକା ଉଦ୍ଭାବନ କରିଥିଲେ? ଅପସନରେ ଦେଇଛି Louis Pasteur, Robert Koch, Alexander Fleming, Edward Jenner. Answer ହେଉଛି Edward Jenner. Option number D ହେଉଛି ଏହାର ରାଇଟ୍ ଆନ୍ସର। ବସନ୍ତ ରୋଗର ନିରାକରଣ ପାଇଁ ଏଡୱାର୍ଡ ଜେନର ଟୀକା ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସଂସ୍ପର୍ଶ ବଳର କେଉଁ ଅଙ୍ଗ ସଂସ୍ପର୍ଶର ତଳ ସହିତ ସମାନ୍ତରାଳ ଅବସ୍ଥାରେ ଥାଏ, ତାହାକୁ କ'ଣ କୁହାଯାଏ? ଅପସନରେ ଦେଇଛି ସାନ୍ଦ୍ରତା ବଳ, ଭାସମାନ ବଳ, ଘର୍ଷଣ ବଳ, ସାଧାରଣ ପ୍ରକ୍ରିୟା। ଯେତେବେଳେ ସଂସ୍ପର୍ଶ ବଳ ତାର ତଳ ସହିତ ସମାନ୍ତରାଳ ଅବସ୍ଥାରେ ଗତି କରିଥାଏ, ତାକୁ କ'ଣ କୁହାଯାଏ? ତାର ଆନ୍ସର ହେଇଯିବ ଘର୍ଷଣ ବଳ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଯେତେବେଳେ ସଂସ୍ପର୍ଶ ବଳ ତାର ତଳ ସହିତ ସମାନ୍ତରାଳ ଭାବରେ ଗତି କରିଥାଏ ବା ଘଷି ହେଇକି ଗତି କରିଥାଏ, ତାକୁ ଘର୍ଷଣ ବଳ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଲାଇମ୍ ୱାଟରର ରାସାୟନିକ ଫର୍ମୁଲା ହେଉଛି ଡ୍ୟାସ୍। ଅପସନରେ ଦେଇଛି HNO3, CaOH2, CaCO3, NaHCO3। Answer ହେଉଛି CaOH2। Option number B ହେଉଛି ଏହାର ରାଇଟ୍ ଆନ୍ସର। ଲାଇମ୍ ୱାଟରର ରାସାୟନିକ ଫର୍ମୁଲା ହେଉଛି CaOH2। Option number B ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଲୁହାର ଲାଟିନ୍ ନାମ କ'ଣ? ଅପସନରେ ଦେଇଛି aurum, calcium, argentum, ferrum. Answer ହେଉଛି ଫେରମ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଲୁହାର ଲାଟିନ୍ ନାମ ହେଉଛି ଫେରମ୍, ତାର ସିମ୍ବଲ ହେଉଛି Fe। Next question, ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନରେ ଦେଇଛି ଉର୍ଦ୍ଧ୍ୱପାତନ, ବାଷ୍ପୀକରଣ, ଘନୀକରଣ, ତରଳିବା। ଆନ୍ସର ହେଉଛି ଘନୀକରଣ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହେବାକୁ ଘନୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ସେଲ୍ ଗୁଡ଼ିକରେ କୋଷ ପାଚେରୀ ନଥାଏ? ଅପସନରେ ଦେଇଛି କବକ, ପଶୁ, ଜୀବାଣୁ, ଉଦ୍ଭିଦ। ଆନ୍ସର ହେଉଛି ପଶୁ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ପଶୁମାନଙ୍କର ସେଲ୍ରେ ବା କୋଷରେ କୋଷ ପାଚେରୀ ନଥାଏ। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? ଅପସନରେ ଦେଇଛି vitamin A, vitamin B, Vitamin C, vitamin D. Answer ହେଉଛି vitamin D. Option number D ହେଉଛି ଏହାର ରାଇଟ୍ ଆନ୍ସର। ଭିଟାମିନ୍ ଡିର ଅଭାବରୁ ଅଷ୍ଟିଓମାଲେସିଆ ନାମକ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁ ଧାତୁ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ? ଅପସନରେ ଦେଇଛି ଲୁହା, ସୀସା, ଟିନ୍, ସୁନା। ଆନ୍ସର ହେଉଛି ସୁନା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ମଧ୍ୟରୁ ସୁନା ହେଉଛି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ। ନେକ୍ସଟ କ୍ୱେଶ୍ଚନ୍, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଜନିତ? ଅପସନରେ ଦେଇଛି ଜୀବାଣୁ, କବକ, ଭୂତାଣୁ, କୌଣସିଟି ନୁହେଁ। ଆନ୍ସର ହେଉଛି କବକ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଗହମରେ କଳଙ୍କି ରୋଗ କବକ ଦ୍ୱାରା ହୋଇଥାଏ ବା କବକ ଜନିତ। ନେକ୍ସଟ କ୍ୱେଶ୍ଚନ୍, ସମୟ ଅନୁସାରେ ପ୍ରତିବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ଅପସନରେ ଦେଇଛି ତ୍ୱରଣ, ବିସ୍ଥାପନ, ବଳ, ଦୂରତ୍ୱ। ଆନ୍ସର ହେଉଛି ତ୍ୱରଣ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ସମୟ ଅନୁସାରେ ପ୍ରତିବେଗର ପରିବର୍ତ୍ତନ ହାରକୁ ତ୍ୱରଣ ବା ଏସିଲାରେସନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ହେଉଛି ଓଜନର ଏକକ? ଅପସନରେ ଦେଇଛି kilogram, ampere, newton, gram. Answer ହେଉଛି ନ୍ୟୁଟନ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ନ୍ୟୁଟନ ହେଉଛି ଓଜନର ଏକକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଥିରୁ ଆମେ ଭିଟାମିନ୍ ଏ ପାଉ? ଅପସନରେ ଦେଇଛି କମଳା, ଗଜାବୁଟ, ଗାଜର, ବନ୍ଧାକୋବି। ଆନ୍ସର ହେଉଛି ଗାଜର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଗାଜରରୁ ଆମେ ଭିଟାମିନ୍ ଏ ପାଇଥାଉ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଅଣଧାତୁ ତରଳ ଅବସ୍ଥାରେ ମିଳେ? ଅପସନରେ ଦେଇଛି ଅମ୍ଳଜାନ, ଯବକ୍ଷାରଜାନ, ହିଲିୟମ, ବ୍ରୋମିନ୍। ଆନ୍ସର ହେଉଛି ବ୍ରୋମିନ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ବ୍ରୋମିନ୍ ଯିଏକି ଅଣଧାତୁ ବା ଅଧାତୁ ତରଳ ଅବସ୍ଥାରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦର ତୀବ୍ରତାର ଏକକ ହେଉଛି ଡେସ୍। ଅପସନରେ ଦେଇଛି ଡେସିବେଲ, ଡେସିମାଲ, ଡିବାଇ, ଡାଇକ୍ଟର। ଆନ୍ସର ହେଉଛି ଡେସିବେଲ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଶବ୍ଦର ତୀବ୍ରତାର ଏକକ ହେଉଛି ଡେସିବେଲ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ମୌଳିକର ପ୍ରତୀକ ZN? ଅପସନରେ ଦେଇଛି ରୂପା, ଦସ୍ତା, ପାରଦ, ସୀସା। ଆନ୍ସର ହେଉଛି ଦସ୍ତା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଦସ୍ତାର ପ୍ରତୀକ ହେଉଛି ZN ବା ଦସ୍ତାକୁ ଇଂରାଜୀରେ ଜିଙ୍କ ବୋଲି କୁହାଯାଏ, ଯାହାର କି ପ୍ରତୀକ ହେଉଛି ZN। Next question, 1 kilowatt ସମାନ କେତେ ୱାଟ୍? ଅପସନରେ ଦେଇଛି 100 ୱାଟ୍, 10,000 ୱାଟ୍, 1000 watt, 10 watt. Answer ହେଉଛି 1000 ୱାଟ୍। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। 1 କିଲୋ ୱାଟ୍ ସମାନ 1000 ୱାଟ୍। ନେକ୍ସଟ କ୍ୱେଶ୍ଚନ୍, ଜୀବାଣୁର ଚାଳନ ପାଇଁ କେଉଁ ଅଙ୍ଗ ସାହାଯ୍ୟ କରେ? ଅପସନରେ ଦେଇଛି ରାଇବୋସୋମ, ରସଧାନୀ, ଫ୍ଲାଗେଲା, ସାଇଟୋପ୍ଲାଜମ। ଆନ୍ସର ହେଉଛି ଫ୍ଲାଗେଲା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଜୀବାଣୁର ଚାଳନ ପାଇଁ ଫ୍ଲାଗେଲା ଅଙ୍ଗ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁ ବିକଳ୍ପଟି କବକ ଜାତିର ଅଧୀନରେ ବର୍ଗୀକୃତ ହୋଇଥାଏ? ଅପସନରେ ଦେଇଛି ଫମ୍ପି, ଇଷ୍ଟ, ଛତୁ, ଜିଆ। ଆନ୍ସର ହେଉଛି ଜିଆ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଜିଆ, ଯିଏକି କବକ ଜାତିର ଅଧୀନରେ ବର୍ଗୀକୃତ ହୋଇ ରହିଛି।